ତ୍ରିକୋଣୀୟ ପ୍ରେମକୁ ନେଇ ନୀଳାଦ୍ରି ବିହାରରେ ଘଟିଥିବା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଦୀନବନ୍ଧୁ ନାୟକ ଓରଫ ଦିନେଶ ଜଗତସିଂହପୁର ଟାଉନ ଥାନାରେ ଆତ୍ମସମର୍ପଣ କରିଛି। ଚନ୍ଦ୍ରଶେଖରପୁର ଥାନାର ଏକ ଟିମ୍ ସେଠାକୁ ଯାଇ ଦିନେଶକୁ ଧରି ଭୁବନେଶ୍ୱର ଆଣିଛି। ଆଜି ତାକୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ କହିଛି। ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ବି କରାଯିବ। ତ୍ରିକୋଣୀୟ ପ୍ରେମରୁ ଗତ 8 ତାରିଖ ରାତିରେ ଦ୍ୱିତୀୟ ପ୍ରେମିକ ସତ୍ୟବ୍ରତ ପ୍ରଧାନ ଓରଫ ବାବୁନାର ତଣ୍ଟି କାଟି ହତ୍ୟା କରିଥିଲା ପ୍ରଥମ ପ୍ରେମିକ ଦିନେଶ। ଏହି ହତ୍ୟାକାଣ୍ଡ ଘଟିଥିଲା ପ୍ରେମିକା ସମ୍ମୁଖରେ। ଦିନେଶ ନେଇଥିବା ନୀଳାଦ୍ରି ବିହାର ସେକ୍ଟର 2 ଘରେ ଏହା ଘଟିଥିଲା। ହତ୍ୟା କରି ଦିନେଶ ନିଜ ଗାଁ ବାଲିକୁଦା ଅରିଲୋକୁ ପଳାଇଥିଲା। ପୋଲିସ ଲିଜାକୁ ଜେରା କରିବା ସହ ଦିନେଶକୁ ଧରିବାକୁ 3ଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ତେବେ ଗତକାଲି ସନ୍ଧ୍ୟାରେ ଦିନେଶ ଜଗତସିଂହପୁର ଟାଉନ ଥାନାରେ ଆତ୍ମସମର୍ପଣ କରିଥିଲା। ସେପଟେ କାର ମାଲିକାଣୀଙ୍କୁ ପୋଲିସ 8 ଘଣ୍ଟା ଜେରା କରିଛି। ଖୁବ୍ ଶୀଘ୍ର ପୁରା ଘଟଣା ଉପରୁ ପୋଲିସ ପରଦା ହଟାଇବ ବୋଲି ଅନୁମାନ କରାଯାଉଛି।
କାଣ୍ଡର ମାଷ୍ଟର ମାଇଣ୍ଡ ବର୍ତ୍ତମାନ ଇଏ ଆପଣଙ୍କ ସାମ୍ନାରେ ରହିଛି। ଚନ୍ଦ୍ରଶେଖରପୁର ତ୍ରିକୋଣୀୟ ପ୍ରେମକୁ ନେଇ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଆପଣଙ୍କ ସାମ୍ନାରେ ରହିଛି, ଯିଏ ଦିନେଶ ମୁଖ୍ୟ ଆସାମୀ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନାକୁ ଆସିଛି ଏବଂ ଏଠାରେ ସ୍ପେଶାଲ ଟିମ୍ ଦ୍ୱାରା ଜଗତସିଂହପୁରରୁ ଅଣାଯାଇଛି। ଇଏ ଯେଉଁଭଳି ଭାବରେ ଜଗତସିଂହପୁରର ଥାନାରେ ସରେଣ୍ଡର କରିଥିଲେ, ପୋଲିସ କମିଶନରେଟ ପୋଲିସର ଚାରିଆଡ଼େ ଚଢ଼ାଉ ପରେ, ଅତର୍କିତ ଚଢ଼ାଉ ପରେ ଇଏ କୋଉଠି ନା କୋଉଠି ଗୋଟିଏ ଭୟ ଆସିଥିଲା ଏବଂ ଆତ୍ମସମର୍ପଣ କରିଥିଲା। ଯେଉଁ ଦିନେଶ ଭୁବନେଶ୍ୱରରୁ ସେ ଫେରାର ହୋଇଯାଇଥିଲା, ଯେଉଁଦିନ ହତ୍ୟାକାଣ୍ଡ ଘଟିଥିଲା ସେଇ ଦିନ ରାତାରାତି ସେ ଫେରାର ହୋଇଥିଲା, ଯାହାକୁ ନେଇ କମିଶନରେଟ ପୋଲିସ ହାଇ ଟେନସନରେ ଥିଲା। ଚାରିଆଡ଼େ ଗୁଇନ୍ଦା ବିଭାଗର ଯେଉଁ ଅଧିକାରୀଠୁ ନେଇ କର୍ମଚାରୀ ପର୍ଯ୍ୟନ୍ତ ଯେତେ ପୋଲିସ କର୍ମଚାରୀ ଅଛନ୍ତି, ତିନୋଟି ଟିମ୍ କରାଯାଇଥିଲା। ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶରେ ଜଣେ ଡିଜିଟାଲ ଆସ୍ପେକ୍ଟ ସବୁ ଦେଖୁଥିଲେ, ଆଉ ଦୁଇଟି ଟିମ୍ ଚଢ଼ାଉ କରୁଥିଲା। ବିଭିନ୍ନ ଜାଗାରେ ଚଢ଼ାଉ ହେଉଥିଲା, ଏମିତିକି ଜଗତସିଂହପୁରରୁ ମଧ୍ୟ ପୋଲିସ ଫେରିକି ଆସିଥିଲା, କାରଣ ଦିନେଶ ମୋବାଇଲ ସୁଇଚ୍ ଅଫ୍ କରି ଅଜ୍ଞାତ ସ୍ଥାନରେ ଲୁଚି ଲୁଚି ବୁଲୁଥିଲେ। କିନ୍ତୁ ସକ୍ସେସ୍ ମିଳିଛି କମିଶନରେଟ ପୋଲିସକୁ। 2 ଦିନ ଅର୍ଥାତ୍ 48 ଘଣ୍ଟା ସମୟ ଭିତରେ ଇଏ ବର୍ତ୍ତମାନ ଡିଟେକ୍ଟ କରିବାରେ ସଫଳ ହୋଇଛି କମିଶନରେଟ ପୋଲିସର ଚନ୍ଦ୍ରଶେଖରପୁର ଥାନା। ଏବଂ ଏଠାରେ ଦେଖୁଥିବେ ଆପଣ, ଥାନା ଅଧିକାରୀ ଅଛନ୍ତି, ଆଡ଼ିସନାଲ ଆଇଆଇସି ଅଛନ୍ତି, ଆଉ ଯେଉଁ ଲେଡି ସିନିୟର ଇନ୍ସପେକ୍ଟର କଥା କୁହାଯାଉଥିଲା ସେ ମଧ୍ୟ ଅଛନ୍ତି। ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ଏବଂ ଯେଉଁ ସ୍ପେଶାଲ ଟିମ୍ ଆପଣ ଦେଖିପାରୁଥିବେ, ସ୍ପେଶାଲ ଟିମ୍ ବର୍ତ୍ତମାନ ନେଇକି ଯାଇଛନ୍ତି। ସହଯୋଗୀ ଅଜିତ ଭାଇଙ୍କୁ କହିବି ଦେଖେଇବେ ଏକ୍ସକ୍ଲୁସିଭ ଚିତ୍ର, କୋଉଭଳି ଭାବରେ ଆକ୍ୟୁଜ ଯିଏ ରହିଛନ୍ତି, ମେନ୍ ଆକ୍ୟୁଜ ଦିନେଶ ଓରଫ ଯେଉଁ ଦିନେଶ ନାୟକ, ତାଙ୍କୁ ବର୍ତ୍ତମାନ ଏଠିକି ଅଣାଯାଇଛି ଏବଂ ସେଠି ବର୍ତ୍ତମାନ ତାଙ୍କର ଇଣ୍ଟରଗେଟ୍ ହେବ। ପ୍ରାଥମିକ ଯାହା ସୂଚନା ରହିଛି ଯେ ତାଙ୍କୁ କୌଣସି ପ୍ରକାର ପ୍ରତିକ୍ରିୟା ତାଙ୍କଠୁ ଆଣିବାରେ ସକ୍ଷମ ହୋଇପାରି ନାହିଁ, କାରଣ ସର୍ଟ ଟାଇମ୍, କାରଣ ଆଜି ଖବର ଆସିଥିଲା। ଆପଣ ଆଉ ଗୋଟିଏ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଆମେ। ଇଏ ଜୋନ୍ 6ର ଏସିପି, ଯେଉଁ ଏସିପି ଆସିଛନ୍ତି, ମ୍ୟାଡ଼ାମ ଆସି ପହଞ୍ଚିଛନ୍ତି। ରାତି ତମାମ ପୋଲିସ ଏକ କରିଦେଇଛି, 48 ଘଣ୍ଟା ଦିନ ରାତି ଏକ କରିଛି ଏବଂ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ତିନୋଟି ଟିମ୍ କରାଯାଇଥିଲା ଏବଂ ସେ ତିନୋଟି ଟିମ୍ କାର୍ଯ୍ୟନିର୍ବାହ କରିଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଟିମ୍ ମାନେ ଯାଇଥିଲେ, ଯେଉଁମାନେ କି ରେଡ୍ କରିଥିଲେ, ଜଗତସିଂହପୁରରୁ ଉଠାଇ ଆଣିଛନ୍ତି। ଖବର ଆସିଲା, ଆମେ ଦେଖେଇବୁ ଚିତ୍ର। ଏକ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ବର୍ତ୍ତମାନ ଥାନା ଅଧିକାରୀ ଠାରୁ ଆରମ୍ଭ କରିକି ସମସ୍ତେ ଅଛନ୍ତି ଏବଂ ଏବେ କ'ଣ ହେବ, ଏବେ କ'ଣ ଗୁମର ଖୋଲିବ? ଇଏ ଯେଉଁ ଦିନେଶକୁ ଏବେ ବର୍ତ୍ତମାନ ଅଣାଯାଇଛି, ସେ କ'ଣ ଗୁମର ଖୋଲିବ? ହତ୍ୟାକାଣ୍ଡର ମୂଳ କାରଣ କ'ଣ, କାହିଁକି ହତ୍ୟା କରାଗଲା? ଇଏ ଯେତିକି ସସ୍ପେନ୍ସ ଲାଗି ରହିଥିଲା ନିଶ୍ଚିତ ଭାବରେ ଏକ୍ସପୋଜ ହେବ, ସତ ସାମ୍ନାକୁ ଆସିବ। ଦିନେଶ ବର୍ତ୍ତମାନ ଭିତରକୁ ନିଆଯାଇଛି ଦିନେଶକୁ, କାରଣ ଆମେ ସେଠାକୁ ଯାଇପାରିବୁ ନାହିଁ। ଇଣ୍ଟରୋଗେସନ୍ ରୁମ୍ରେ ବର୍ତ୍ତମାନ ଦିନେଶ ହେଫାଜତରେ ପୋଲିସର ରହିଲା ଏବଂ କାଲି ଇଏ ଯେତେବେଳେ ସବୁ କିଛି ଆସିବ, ଇଣ୍ଟରୋଗେସନ୍ ହେବ। ଆଉ ସବୁଠୁ ବଡ଼ କଥା, ଯିଏ ରହିଛନ୍ତି ଲିଜା, ଲିଜା ଘର ଯେଉଁ ଯିଏ ଗାଡ଼ି ମାଲିକାଣୀ ଏବଂ ସେ ପଡ଼ୋଶୀ ଆଉ ଇଏ ଦିନେଶ ଆଉ ଯେଉଁମାନେ ବି କଲପ୍ରିଟ୍ ଆଶାୟୀ ମାନେ ଅଛନ୍ତି, ପୋଲିସ ଯାହାକୁ ଭାବୁଛି ସେମାନେ କଲପ୍ରିଟ୍ ବା ତାଙ୍କର କିଛିଟା ସମ୍ପୃକ୍ତି ରହିଛି, ସେମାନଙ୍କୁ ମୁହାଁମୁହିଁ ଜେରା କରିବ। ଅର୍ଥାତ୍ କାଲି ସବୁ ଫାଇନାଲ ଆଉ ଗିରଫ ମଧ୍ୟ କରାଯିବ ଆସନ୍ତା କାଲି ସବୁ କିଛି, ଅର୍ଥାତ୍ ଆଜି ଗିରଫ କରାଯିବ, କାରଣ ସବୁ ଏଭିଡେନ୍ସ ପୋଲିସ ହାତରେ। ଆଉ ଏ ସବୁର ମୂଳ ଯେଉଁ ସିସିଟିଭିରେ ସବୁ କିଛି ପିକ୍ଚର କ୍ଲିଅର ହୋଇଯାଇଥିଲା, କାରଣ ଯେତେବେଳେ ଦୌଡ଼ୁଥିଲା ଜୀବନ ବିକଳରେ, ଯେତେବେଳେ ସତ୍ୟବ୍ରତ ପ୍ରଧାନ ଦୌଡ଼ୁଥିଲେ ସେତେବେଳେ ତାଙ୍କୁ ପିଛା କରିଥିଲେ ଲିଜା ଏବଂ ଦିନେଶ। ଅର୍ଥାତ୍ ସେ କୌଣସି ପ୍ରକାର ଯେଉଁ ଆସଲ୍ଟ କରାଯାଇଥିଲା, ତାଙ୍କୁ ବେକରେ ଯେଉଁ ଆଘାତ ଦିଆଯାଇଥିଲା, ସେ ଠିକ୍ ଅଛନ୍ତି ନା ମରିଛନ୍ତି ନା ବଞ୍ଚିଛନ୍ତି ଚେକ୍ କରିବା ପାଇଁକି ଦୌଡ଼ା ଦୌଡ଼ି ଭିତରେ ଶେଷରେ ଟଳି ପଡ଼ିଥିଲେ ସତ୍ୟବ୍ରତ ପ୍ରଧାନ ମଙ୍ଗଳା ମନ୍ଦିର ଛକ ପାଖରେ ଚନ୍ଦ୍ରଶେଖରପୁରର। ଆଉ ଏବେ ନିହାତି ଭାବରେ ଆତ୍ମସମର୍ପଣ କରିଛି ନିହାତି ଦିନେଶ, କିନ୍ତୁ ଇଏ ପୋଲିସର ସଫଳତା ମଧ୍ୟ, କାରଣ ଚାରିଆଡ଼ୁ ଖୋଜା ଯାଇଥିଲା, ଚାରିଆଡ଼ୁ ଛାନଭିନ କରାଯାଇଥିଲା, ଚାରିଆଡ଼ୁ ତାଙ୍କୁ ଚାପ ପ୍ରୟୋଗ କରାଯାଇଥିଲା, ଏମିତି କରିଦିଆଯାଇଥିଲା ସେ କେଉଁଠି ଯେମିତି ଲୁଚି ପାରିବେ ନାହିଁ। ଆଉ ୟାର ରେଜଲ୍ଟ ସେ ଜଗତସିଂହପୁରରେ ସରେଣ୍ଡର କରିଛନ୍ତି ଥାନାରେ ଏବଂ ଏଠି ପୋଲିସ ତାଙ୍କୁ ଆଣିକି ଆସିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ ଦିନେଶ ପୋଲିସ ହେଫାଜତରେ ବର୍ତ୍ତମାନ ଅଛି। ଆଉ ଏ ସବୁର ସତ୍ୟାସତ ସାମ୍ନାକୁ ଆସିବ ଏବଂ ଏମାନେ ସବୁ ଗିରଫ ହେବେ ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ଗୋଟିଏ ଜୀବନ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।